ଆଜି ମୁଁ ଛାତ ଉପରର ଟୋଟାଲ ଛାତ ଉପର ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ, ନମସ୍କାର, ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଦେଖନ୍ତୁ, ଏଇଟା ମୁଁ ଛାତ ଉପରର ସବୁ ଫୁଲ ଆଉ ଫଳ ବଗିଚା। ମୁଁ ଏଇଟା ଲେମ୍ବୁ ଗଛ, ଏଇଟା ଛୋଟ ଗଛ, ଏଇଟା ବହୁତ ଥର ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରିଛି। ଆଜି ପୁରା ଟୋଟାଲ ଛାତ ଉପର ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ଏଠି ଛୋଟ ବଡ଼ ହେଇକି ବହୁତ ସାରା ଡାଳିମ୍ବ ହେଇଛି। ଏଇଟା ଛୋଟ ଡାଳିମ୍ବ ଗଛଟା, ଚାଇନା ଡାଳିମ୍ବ ଗଛଟା। ଏଣୁ ଏଇଟା ଲେମ୍ବୁ ଗଛ, ଚାଇନା ଲେମ୍ବୁ ଗଛ। ସବୁବେଳେ ଫଳ ପ୍ରାୟ ଏଥିରେ ଥାଏ। ପୁଣି କଅଁଳୁଛି ତ ପୁଣି ତା ଦେହରେ ଆସିବ। ଏଇଟା ସରିନଥିବ, ପୁଣି ତା ଦେହରେ ଲେମ୍ବୁ ଆସିଯିବ। ଗଛଟା ଛୋଟ ଗଛ ଥିଲା, ଆଉ ତ ବଢ଼ିଛି। ଦେଖନ୍ତୁ, ଏଇଟା ଯେଉଁ ସଦାବାହାର ଗଛ, ଧଳା ସଦାବାହାର ଗଛ। ଏଇଟା ଗୋଲାପୀ ସଦାବାହାର ଗଛ। ଦେଖନ୍ତୁ, ମୋର ସାରା ଗୋଟେ ଗଛ ଆଣିଥିଲି ମୁଁ, ସବୁ ଛାତ ଉପରେ, ଟୋଟାଲ ଛାତ ଉପରେ ମୋର ସଦାବାହାର ଗଛ ଭର୍ତ୍ତି ହେଇଛି ପୁରା, ତାର ମଞ୍ଜି ପଡ଼ିକିରି। ଏଇଟା ମଲ୍ଲି ଗଛ। ମଲ୍ଲି ଗଛ ଏଇଟା ଗୋଟେ ଲଗେଇ ଦେଇଥିଲି, ଏମିତି ଏଥିରେ କଅଁଳୁଛି, ଫୁଲ ବି ଫୁଟୁଛି। ଏଇଟା ଥୋପା ମନ୍ଦାର ଗଛ। ଦେଖନ୍ତୁ, ଏଇଟା ଟଗର ଗଛ। ଟଗର ଗଛରେ ବି ଫୁଲ ଫୁଟୁଛି। ଏଇଟା ବରକୋଳି ଗଛ ମୋର। ଦେଖନ୍ତୁ, ଏଇଟା କେତେ ବଡ଼ ହେଇଛି ବରକୋଳି ଗଛ। ମୁଁ ବି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରିଛି। ଦେଖନ୍ତୁ, ଏଇଟା ଫୁଲ ବି ଆସିଛି। ଏଇଟା ଆମର ପୂଜା କାମରେ ବି ଲାଗୁଛି। ଏଇଟା କଦଳୀ ଗଛ। କଦଳୀ ଗଛରେ ପତ୍ର କଅଁଳିଛି ତ ବହୁତ ବଡ଼ ହେଇଗଲାଣି ଗଛଟା। ଫଳିବ କି ନାହିଁ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ବହୁତ ବଡ଼ ହେଇଗଲାଣି ଗଛଟା, ଏପର୍ଯ୍ୟନ୍ତ ତା'ର ଭଣ୍ଡା ବାହାରିନି। ତେଣୁ ଏ ଗଛଟା ଫଳିବ କି ନାହିଁ, ଏଇଟା ଦେଶୀ କଦଳୀ ଗଛ, ତେଣୁ ମୋତେ କମେଣ୍ଟରେ ଜଣାଇବେ। ଏଇଟା ଅଜୁଆଣି ଗଛ। ଦେଖନ୍ତୁ, ଏଇଟା ଅଜୁଆଣି ଗଛ। ଏଇଟା ଟେବୁଲ ଗୋଲାପ, ଫୁଟିନି ସବୁ, ଆଉ ଟିକେ ଖରା ହେଲେ ସବୁ ପୁରା ଖେଳିଯିବ। ଏଇଟା ସକାଳ ଟାଇମ୍ଟା, ଫୁଲ ଫୁଟିନି। ଏଇଟା ଗୋଟେ ନୂଆ ଫୁଲ ଅଛି, ଫୁଲର ନାଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟରେ ମୋତେ ଜଣାଇବେ। ମନ୍ଦାର ଗଛଟା କେଡ଼େ ବଡ଼ ହେଇଛି। ଅମୃତଭଣ୍ଡା ଗଛଟା ସେଇଠି ବି ତା ପାଖରେ ଲାଗିଛି। ଆଉ ଏଇଟା ପିଜୁଳି ଗଛ। ଆପଣମାନେ ଦେଖନ୍ତୁ କେତେ ବଡ଼ ପିଜୁଳି ଗଛ ହେଲାଣି, କିନ୍ତୁ ଏ ବର୍ଷ କେବଳ ଅଳ୍ପ ତା ଦେହରେ ଫୁଲ ହେଇଥିଲା, ଆଉ ଫଳ ତ ଆସିନାହିଁ। ଏ ପିଜୁଳି ଗଛ ମୋର ପିଜୁଳି ହେବ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏତେ ବଡ଼ ଗଛ ହେଇଛି। ଆଉ ଦେଶୀ ଗଛ ଇଏ, ଏ ଫାର୍ମ ଗଛ ନୁହେଁ, ଦେଶୀ ଗଛ। ଆଉ ସମସ୍ତେ କହୁଛନ୍ତି, ମୁଁ ବି ସବୁ ୟୁଟ୍ୟୁବ୍ ଦେଖୁଛି ଯେ ସେମାନେ କହୁଛନ୍ତି ଯେ ମଞ୍ଜିରେ ଗଛ ହେଲେ ସେ ବହୁତ ଦିନ ଲାଗିବ। ଅବଶ୍ୟ ଏଇଟା 2 ବର୍ଷ ହେଇଗଲାଣି, ତେଣୁ ଏପର୍ଯ୍ୟନ୍ତ ଏ ବର୍ଷ କେବଳ ଫୁଲ ଦେଇଥିଲା, ଫଳ ଆସିନି। ତେଣୁ ଫଳ ହେବ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ମୋତେ ଖୁସି ଲାଗୁଛି, ଗଛଟା ହେଇଛି, ଛାଇ ହେଉଛି, ଛାତ ଉପରକୁ ଛାଇ ହେଉଛି, ମୋତେ ଖୁସି ଲାଗୁଛି। ଫଳ ତ ଆସିବ ନ ଆସିବ ଅଲଗା କଥା। ଏଇଠି ଲଙ୍କା ଗଛ ଏତିକି ମୋର ହେଇଛି। ଏଇଟା ଆମ୍ବ ଗଛ, ଏ ବର୍ଷ ନର୍ସରୀରୁ ଲଗେଇଛି, ଏ ଦେଖିବା ଫଳିବ କି ନାହିଁ। ଦେଖନ୍ତୁ, ଆଉ ଏଇଟା କଲରା ଗଛ ଲଗେଇଥିଲି, କଲରା ବି ହେଇଛି। ଦେଖନ୍ତୁ, ଏଠି ବି କଲରା ହେଇଛି, କଲରା ଆରମ୍ଭ ହେଇଗଲାଣି। କଲରା ଗଛ ଲଗେଇ ଦେଇଥିଲି ମାରିଛି। ଏଇଟା ବି ଗୋଟେ ଦେଶୀ କମଳା ଲେମ୍ବୁ ଗଛ। ଦେଖନ୍ତୁ, ସେଇଟା ବି ଇଏ ହେଇଛି। ମୋର ସବୁ ଦେଶୀ ଭେରାଇଟି, ବହୁତ ପ୍ରାୟତଃ ଦେଶୀ ଭେରାଇଟି, କୌଣସି ଇଏ ନାହିଁ। ଏଠି ପୋଇ ଗଛ ମଞ୍ଜି ପଡ଼ିକିରି ପୋଇ ଉଠିଥିଲା। ଏଇଟା ଦେଖନ୍ତୁ ଆଳୁ ଗଛ, ମାଟି ଆଳୁ। ମାଟି ଆଳୁ ତା'ର ଲଗେଇ ଦେଇଥିଲି, ପୋତି ଦେଇଥିଲି, ଆସିଥିଲା ଘରକୁ, ତାକୁ ପୋତି ଦେଇଥିଲି, ସେ ତା'ର ମାଡ଼ୁଛି। ଏଇଟା ପୋଇ ଗଛ। ପୋଇ ଗଛ ମୂଳରେ ଏଠି ଗୋଟେ କାକୁଡ଼ି ଗଛ ଉଠିଛି, ସିଏ ବି ତାର ମାଡ଼ୁଛି, ମୁଁ ତାର ମନକୁ ମନ। ଆଉ ଏଇଟା ଏଇ ଦେଖନ୍ତୁ ମୋର ଶାଗ। ଏଇଟା ଜହ୍ନି ଗଛ, ଏବେ ଲଗେଇଛି, ଜହ୍ନି ଗଛ ମାଡ଼ୁଛି। ଆଗରୁ ଜହ୍ନି ଗଛ ଲଗେଇଥିଲି। ଦେଖନ୍ତୁ, ଏଠି ଜହ୍ନି କଷି ହେଇଛି। ଦେଖନ୍ତୁ, ଆଗରୁ ଲଗେଇ ଦେଇଥିଲି, ଏଇଠି ବି କଷି ହେଇଛି, ବଡ଼ ଜହ୍ନି କଷି ହେଇଛି। ଏଇଠି ଦେଖନ୍ତୁ, ବଡ଼ ଜହ୍ନି କଷି ହେଇଛି। ଆଉ ଏଇଟା ଯେଉଁ ଜହ୍ନି, ପେନ୍ଥା ଜହ୍ନି, ସେ ପେନ୍ଥା ଜହ୍ନିରେ ଦେଖନ୍ତୁ, ସେ ବି ଫଳ ଆରମ୍ଭ ହେଇଗଲାଣି। ଏବେ ପୁଣି ଜହ୍ନି ଗଛ ଲଗେଇଛି। ମୁଁ ଭାବିଲି ଆଗରୁ ବୋଧେ ଲଗେଇ ଦେଇଛି, ସେଇଟା ହେଉନି। କଖାରୁ ଗଛଟା ଅମୃତଭଣ୍ଡା ଗଛ ପାଖରେ ଉଠି ଯାଇଥିଲା, ସେଇଟାକୁ ମୁଁ ଏମିତି ମଡ଼େଇ ଦେଇଥିଲି, ସେ ତା'ର ମାଡ଼ୁଛି। ଦେଖନ୍ତୁ, ସେ ମନକୁ ଉଠିଥିଲା। ଏଇଠି ଦେଖନ୍ତୁ କଲରା, ଏଠି ବି କଲରା ହେଇଛି କଲରା। ଏଇଠି ବି ଜହ୍ନି ହେଇଛି। ଦେଖନ୍ତୁ, ଜହ୍ନି ଆରମ୍ଭ ହେଇଗଲାଣି। ବର୍ଷା ପାଣି ପଡ଼ିଲେ ହୁଏତ ଆହୁରି ବେଶୀ ହେବ। ଏଠି ଦେଖନ୍ତୁ, ଏଇ ୟାରି ପାଖରେ ଉଠି ଯାଇଥିଲା ଗଛଟା, ଅମୃତଭଣ୍ଡା ଗଛଟା ତ ଫଳିଲାନି, ତେଣୁ ଇଏ ବି ଛାଇ ହେବା ପାଇଁ ଏଇଠି ଗଛଟା ମାଡ଼ିବ ବୋଲିକି ଛାଡ଼ି ଦେଇଛି। ଏଇଟା ବି ଗୋଟେ ପିଜୁଳି ଗଛ, ଏଇଟା ମଞ୍ଜିରୁ। ଦେଖନ୍ତୁ, ଇଏ ବି କେତେ ବଡ଼ ଗଛ ହେଲାଣି। ଗଛଟା ବଡ଼ ହେଉଛି, ଫଳ ନ ଫଳିବା, କେତେ ବର୍ଷ ପରେ ଫଳିବ ଦେଖାଯାଉ। ଗଛ ତ ବଡ଼ ହେଇଗଲାଣି। କୁଣ୍ଡରେ ଲଗେଇଥିଲି ଏଇଟା, ସିମେଣ୍ଟ ଇଏରେ ଲଗେଇଥିଲି, ଏଇଟା କୁଣ୍ଡରେ ଲଗେଇଛି। ଦେଖନ୍ତୁ, ଇଏ ବି ବହୁତ ବଡ଼ ହେଇଗଲାଣି। ଆଉ ଏଇଟା ଇଏ ବି ଚାଇନା ଲେମ୍ବୁ ଗଛ। ଦେଖନ୍ତୁ, ଚାଇନା ଲେମ୍ବୁ ଗଛରେ ପୁଣି କଢ଼ ଆସିଗଲାଣି। ଏଇଟା ଲେମ୍ବୁ ହେଇଥିଲା, ଲେମ୍ବୁ ସରିଯାଇଛି, ପୁଣି କଢ଼ ଆସିଗଲାଣି, ତାର ବହୁତ ପତ୍ର କଅଁଳୁଛି। ଏଇଟା ବି ଗୋଟେ ଲେମ୍ବୁ ଗଛ, ଏଇଟା ଫଳ ଆସୁନାହିଁ। ଏଇଟା କହିଲେ ବାରମାସୀ ବୋଲି, ଦେଖିଲା ବେଳକୁ ଏବେ ଫଳ ଆସୁନାହିଁ। ଏଇଟା ଭୃସଙ୍ଗ ଗଛ। ଏଇଟା ଭୃସଙ୍ଗ ଗଛ କେତେ ବଡ଼ ହେଇଛି, ବହୁତ ଦିନର ଗଛ ଇଏ, ପୁଣି କଅଁଳୁଛି। ଦେଖନ୍ତୁ, ଏଇ ଗୋଟାଏ ଗଛ ମୋର ପୁରା ସଫିସିଏଣ୍ଟ ହେଇଯାଏ ଆମ ପରିବାର ପାଇଁ। ଆଉ ଗୋଟେ ଗଛ ଏ ବର୍ଷ ଲଗେଇବି ବୋଲିକି ବର୍ଷା ଦିନେ ଭାବୁଛି। ଏଇଟା ଦେଖନ୍ତୁ, ବରୁଗୁଡ଼ି ଗଛ ଲଗେଇ ଦେଇଥିଲି, ବରୁଗୁଡ଼ି ଗଛ ମାଡ଼ୁଛି, ତା ଫଳ ଦେବ କେବେ। ଏଇଟା ଦେଖନ୍ତୁ ଶାଗ, ମୁଁ ସେଦିନ ତୋଳିକି ନେଇଥିଲି, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଆଜି ବି ଶାଗ ହେଇଯାଇଛି, ଆଜି ମୁଁ ଶାଗ ତୋଳିବି। ଯେଉଁଟା କାକୁଡ଼ି ଗଛ ଉଠିଥିଲା, ତାକୁ ଏମିତି ମୁଁ ମଡ଼େଇ ଦେଇଛି, ଏଇଟା ମାଡ଼ୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସବୁଠୁ ଇଏ କଥା, ଭଲ କଥା ଯେ ପୋଦନା ଗଛ। ପୋଦିନା ଗଛଟା ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି, ଗଛ ଗୁଡ଼ା ଟୋଟାଲି ମରିଯାଇଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ବି ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବେ, ପୁରା ମରିଯାଇଥିଲା ଗଛଟା। ତାକୁ ମୁଁ ତା ପତ୍ର ଅଧା ଅଧା, ତା ଡାଙ୍ଗଟା କାଟିକିରି ମୁଁ ଏମିତି ପୋତି ଦେଇଥିଲି। ଦେଖନ୍ତୁ, ସେ ମାଡ଼ିବା ଆରମ୍ଭ କରିଛି। ଏଇଟା ହେଉଛି ସବୁଠୁ ଭଲ କଥା, ମାନେ ମୋତେ ବହୁତ ଖୁସି ଲାଗୁଛି ଏ ପୋଦନା ମରିଯାଇଥିବା ପୋଦନା ଗଛ ବି ଏଠି ବଞ୍ଚିଯାଇଛି। ଏଠି ହଳଦୀ ଗଛ ତ ଉଠିଲାଣି। ଏଇଟା ବି କଲରା ଗଛ, ସେ ମାଡ଼ୁଛି। କଲରା ଗଛ ଏଠି ମାଡ଼ି ଯାଇଛି, ରଞ୍ଜା କରିଦେଇଥିଲି, ରଞ୍ଜାରେ ମାଡ଼ୁଛି। ଏଠି ବି ଶାଗ କିଆରି, ଶାଗ ବହୁତ ବହୁତ ସବୁଆଡ଼େ ଶାଗ। ଶାଗଟା ଆମର ବହୁତ ଛାତ ଉପରେ ବାହାରୁଛି। ଆଜି ବି ଶାଗ ମୁଁ ତୋଳିବି। ଲଙ୍କା ଗଛଟା ମରିଯାଇଥିଲା ପୁରା ଟୋଟାଲି। ଆକୁ ଆ ମୂଳରେ ସେମିତି ଖତ, ନିମ ପିଡ଼ିଆ ଦେଲା ପରେ ଗଛଟା ବଞ୍ଚିଛି, ଆଉ ତା ଦେହରେ ଫୁଲ ବି ଆସିଲାଣି। ଆଜି ମୋ ଛାତ ଉପରେ ସବୁ ଗଛ ମୁଁ ଆପଣମାନଙ୍କୁ ଦେଖାଇଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହେବ। ମୋ ଛାତ ଉପରେ ମୁଁ ଯାହା କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ତ ମୋ ଛାତ ଉପରେ ଯାହା ଫଳୁ କି ନ ଫଳୁ, ମୋ ଛାତ ଉପରେ ମୁଁ ଯେଉଁ କାମ କରୁଛି, ତା'ର ଟିକେ ଛାଇ ହେଉଛି ଆଉ ମୋତେ ଖୁସି ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ମୁଁ ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।